ଏ ସାର୍ କ'ଣ କିଛି କହୁନାହାନ୍ତି? ଇଆଡ଼େ ସିଆଡ଼େ ଅନଉଛନ୍ତି, କ'ଣ ହେଇଛି କି ସାର୍ଙ୍କର? ଭାଷଣ କାହିଁକି ଅନୁକୂଳ କରୁନାହାନ୍ତି ସାର୍? ସମସ୍ତେ ଗୋଟେ ଅପେକ୍ଷା କରିଛନ୍ତି। ହଁ, ଏ ସାର୍ କ'ଣ ମାଇକି ବାଡ଼ଉଛନ୍ତି? ମାଇକି କାମ କରୁନି ନା କ'ଣ? ହଁ ମାଲିକ, ତୁମେ ଠିକ ଅନୁମାନ କରିଛ, ଏଠି ମାଇକି କାମ କରୁନି ନା। ମୁଖ୍ୟମନ୍ତ୍ରୀ ଭାଷଣ ଦେବାକୁ ଆସିଛନ୍ତି, ହେଲେ ମାଇକି ଫେଲ୍। ପାଟି କରିକି କହିଲେ ବି ହବନି। ଆଉ ଏଠି ଭରା ଲୋକ ଅଛନ୍ତି, କ'ଣ ଶୁଭିବ? ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ଓ ଆୟୋଜକ ବି ପୁରା ଅକଳିଆରେ ପଡ଼ିଗଲେ। ଇଏ କି କଥା, ରାଇଜ ମୁଖିଆ ଏଠି ଉପସ୍ଥିତ ଅଛନ୍ତି, ହେଲେ ଯନ୍ତ୍ର ଖରାପ, ମାଇକି ବାଜୁନି। କେଡ଼େ କଥା କହିଲ! ମାନେ ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଜେଗାମୁଣ୍ଡ ଭୁବନେଶ୍ୱର ସ୍ଥିତ ଜନତା ମଇଦାନ, ଏଠି Utkal Chambers of Commerce and Industry ଦ୍ୱାରା ଆୟୋଜିତ ହେଇଛି ରିସର୍ଜେଣ୍ଟ ଓଡ଼ିଶା 2024। ହଁ, ଭରା ଶିଳ୍ପପତି, ପୁଞ୍ଜିନିବେଶକାରୀ ଓ ବିଭିନ୍ନ ଶିଳ୍ପ ଅନୁଷ୍ଠାନର ପ୍ରତିନିଧି ଏଠି ଉପସ୍ଥିତ ଅଛନ୍ତି। ଆଉ ଓଡ଼ିଶାରେ ଶିଳ୍ପ ସ୍ଥାପନ ଓ ଆମ ଅର୍ଥନୀତିକୁ ତଗଡ଼ା କରିବା ନାଗି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥାନ୍ତେ, ଆମେ ଶୁଣିଥାନ୍ତେ। କି କଥା କହିଲ! ହେଲେ ମାଇକି କାମ କରୁନି, କ'ଣ କରିବ କର। ମାଲିକ, ଦେଖୁନ ୟା ପରେ କ'ଣ ହେଉଛି ଦେଖ। ହଁ, ମୋହନା ଏପାଖ ମାଇକି ପାଖକୁ ଆସିଲେଣି। ଏଭଳି ପରିସ୍ଥିତିରେ ସିଏ ବି ସ୍ଥିତପ୍ରଜ୍ଞ, ପରିସ୍ଥିତିକୁ ହାଲକା କରିବା ପାଇଁ ଟିକେ ହସି ଦେଉଛନ୍ତି। ହଁ, ମୋହନାଙ୍କ ହସ ଚମ୍ପିଆନ, ଯାହା କୁହ। ଯାନ୍ତ୍ରିକ ତ୍ରୁଟି ହେଇଛି, ଆଉ କ'ଣ କରାଯିବ?
ଜୟ ଜଗନ୍ନାଥ।
ହଁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଜୟ ଜଗନ୍ନାଥ କହି ଭାଷଣ ଅନୁକୂଳ କଲେଣି। ହଉ, ଟିକେ ଶୁଣିଦେବା।
ଇଏ ଭାରତର ଯାତ୍ରାରେ ଓଡ଼ିଶା ସାମିଲ ହେଉଛି ଏବଂ ସେ ସାମିଲ ହେବା ଭିତରେ ଆମ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହିସାବରେ ଆଜି ବି ଭୂମିକା ନେଉଛି, ଆଗାମୀ ଦିନରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ନେବ। ଆଉ ସେଥିପାଇଁ ଆମ ପାଖରେ ଯେଭଳି ଭାବରେ ଭିତ୍ତିଭୂମି ସହିତ ଆମକୁ ଯେଉଁ ଖଣିଜ ସମ୍ପଦର ଯେଉଁ ପ୍ରାଚୁର୍ଯ୍ୟ ଅଛି, ତାହାର ସୁବିନିଯୋଗ କିଭଳି ହେଇପାରିବ, ଏ କଥାକୁ ଆଜି ଆମ ସରକାର ବହୁତ ଗୁରୁତ୍ୱ ଆରୋପ କରୁଛନ୍ତି।
ମାନେ ଓଡ଼ିଶା ହେଉଛି ଏକ ସମ୍ଭାବନାର ରାଜ୍ୟ। ଏଠି ସମ୍ଭାବନା ଅଛି, ସୁଯୋଗ ମଧ୍ୟ ଅଛି। ଆମ ପାଖରେ ଭରା ଖଣିଜ ସମ୍ପଦ ଅଛି, ଆଉ ତେଣୁ ଆମ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବାରେ କିଛି ଅସୁବିଧା ହେବନି। ବାহ, ବଢ଼ିଆ ଭାଷଣ ମାଲିକ, କାର୍ଯ୍ୟକ୍ରମ ଭଲ ହେଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବେଳକୁ ମାଇକି କାମ ନ କରିବା ସବୁ ବିଗାଡ଼ି ଦେଲା। ନାଇଁ ମାଲିକ? ଦୁରୁଷ ଏବେ ପୁରା ଭାଇରାଲ। ଅସଲରେ ଏବେ ଯେଉଁ ଥାନାରେ ମୁଖ୍ୟମନ୍ତ୍ରୀ ଭାଷଣ ଦେଲେ, ସେଠି ସୁରକ୍ଷା ବ୍ୟବସ୍ଥା ପରଖା ଯାଇନଥିଲା, କାରଣ ମୁଖ୍ୟମନ୍ତ୍ରୀ ସେଠାରେ ଭାଷଣ ଦେବାର କାର୍ଯ୍ୟକ୍ରମ ନଥିଲା। ତାଙ୍କ ପାଇଁ ଏପଟେ ବ୍ୟବସ୍ଥା ହେଇଥିଲା। ଯେଉଁଠି ମାଇକି କାମ କରୁନଥିଲା, ଶେଷରେ ବାଧ୍ୟ ହୋଇ ଏପାଖେ ଭାଷଣ ଦେବାକୁ ପଡ଼ିଲା। କ'ଣ କରିବେ? ଆଗକୁ ଆୟୋଜକମାନେ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଆମେ ଗୋଟେ ଆଶା କରୁଛୁ।